ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଆପଣମାନଙ୍କର ଖୁସି। ସୌମ୍ୟ ଖୁସି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଆମେ କାଲିର ଯେଉଁ ବ୍ଲଗ୍ଟି ବନେଇଥିଲେ, ଆପଣମାନେ ଦେଖିଥିଲେ କାଲି ଦିନଟିକୁ ଆମେ କେମିତି ଭାବରେ ଏନ୍ଜୟ କରିଥିଲୁ ଏବଂ ମୁଁ ଆମ ଗାଁର କିଛି ଜାଗାକୁ ଯାଇକି ମଧ୍ୟ ଆପଣମାନଙ୍କୁ ସବୁ ଭ୍ୟୁ ଦେଖେଇଥିଲି। ବହୁତ ସୁନ୍ଦର ଲାଗୁଥିଲା। ଦୟାକରି ସେ ଭିଡ଼ିଓଟିକୁ ଆପଣମାନେ ନିହାତି ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ ଚ୍ୟାନେଲକୁ ମୋର କରିବେ। ଚାଲନ୍ତୁ ଆଜି ଦେଖିବା ଆମେ କ'ଣ କ'ଣ ଦିନରେ କରୁଛନ୍ତି। ଏବେ ଚାଲନ୍ତୁ ଆମେ ବ୍ରେକଫାଷ୍ଟ କରିନେବା ଫାର୍ଷ୍ଟ।
ବ୍ରେକଫାଷ୍ଟରେ ମାମା ଏଠି ଉପମା କରିଥିଲେ ଆଉ ତା ସହିତ ଘୁଗୁନି କରିଥିଲେ। ସକାଳୁ ସକାଳୁ ଉପମା ଘୁଗୁନି ଖାଇବା ତ ମଜା ହିଁ ଅଲଗା ପୁରା। ଖାଇସାରିବା ପରେ କିଛି ମଜାମସ୍ତି କରି ମୁଁ ସ୍ନାପ୍ ବନେଇ ଦେଇଥିଲି। ସେତିକି ସମୟ ଭିତରେ ମାମା ଆମର ଲଞ୍ଚ ପ୍ରସ୍ତୁତ କରିଦେଇଥିଲେ। ଲଞ୍ଚରେ ଆଜି ଗୁରୁବାର ସ୍ପେଶାଲ, ସୋ ଆଜି ହେଇଥିଲା ଅରୁଆ ଭାତ, କଦଳୀ ଆଳୁ ଭଜା, ବନ୍ଧାକୋବି ଆଉ ଆଳୁ ତରକାରୀ, ତା ସହିତ ଆଳୁ ଛୁଙ୍କା, ଏପଟେ ଡାଲି ଏବଂ ତା ସହିତ ସ୍ପେଶାଲ ଆଇଟମ୍ ଦହି କାକୁଡ଼ି ସାଲାଡ଼। ଏବେ ଚାଲନ୍ତୁ ଆମେ ଲଞ୍ଚ କରିବା।
ଖାଇସାରିବା ପରେ ଆମେ ଦୁଇ ଭଉଣୀ ଆସିଥିଲୁ ଟିକେ ବାଡ଼ି ବୁଲିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ବାଡ଼ିରେ ଆମେ ଗୋଟେ ଗଛ ଲଗେଇଥିଲୁ, କମଳା ଗଛ। କେତେ ସୁନ୍ଦର ସେଥିରେ ଫଳ ମଧ୍ୟ ହେଇଛି। ଏ ରହିଲା ଆମର କମଳା ଗଛ। ଆପଣ ଦେଖନ୍ତୁ କେତେ, ମୁଁ ସେଦିନ ବି ଆପଣମାନଙ୍କୁ ଦେଖେଇଥିଲି ହେଇଥିଲା କମଳା, କିନ୍ତୁ ଏବେ ଦେଖନ୍ତୁ ଟିକେ ମାନେ ବଡ଼ ବଡ଼ ହେଇଯାଇଛି କମଳା, ତ ମାନେ ପାଚିବାକୁ ବସିଲାଣି। ଆପଣମାନେ ଦେଖିପାରୁଥିବେ କେତେ ମେଞ୍ଚେ ହେଇଛି ଗଛରେ, ବହୁତ ପରିମାଣର ହେଇଛି। ଇଏ ମଧ୍ୟ ଗୋଟେ କୁନି କମଳାଟେ ହେଇଛି ଏଠି। ପଳେଇ ଆସିଥିଲୁ ବାତାବି ଗଛ ପାଖକୁ। ଆପଣମାନେ ଦେଖିପାରୁଥିବେ କେତେ ବାତାବି ହେଇଛି ଗଛରେ। ବେଶୀ ବଡ଼ ଗଛ ନୁହେଁ, ବହୁତ ଛୋଟ ଗଛ, କିନ୍ତୁ ଏଥିରେ ପୁରା ଭରପୁର ବାତାବି ହେଇଛି। କିଛିଟା ପାଖରେ ମଧ୍ୟ ଅଛନ୍ତି। ଇଏ ଗୋଟେ ବାତାବି, ଦେନ୍ ଆମର ଇଏ ଗୋଟେ ବାତାବି, ସେଠି ଗୋଟେ ଅଛି, ଏଠି ଗୋଟେ। ସେଇ ବାତାବିଟା ପାଚିଗଲା ଭଳି ଦେଖାଯାଉଛି, କିନ୍ତୁ ସେଟା ଖରା ଯୋଗୁରୁ ସେମିତି ହେଇଯାଇଛି ତା କଲର୍। ଆଉ ଏଟା ହେଲା ଗୋଟେ ଲେମ୍ବୁ ଗଛ। ଆପଣମାନେ ଦେଖିପାରୁଥିବେ ଗୋଟେ ଲେମ୍ବୁ ମଧ୍ୟ ହେଇଛି। ଦେନ୍ ସେପଟ ସାଇଡ଼୍ରେ ଅଛି ଘାସ, ଏଠି ଏତେ ଅଛି, ସେପଟ ସାଇଡ଼୍କି ଯିବା ବହୁତ କଷ୍ଟ। ବାଡ଼ିରେ ପଳେଇ ଆସିଛୁ। ବାଡ଼ିରେ ଦେଖନ୍ତୁ, ଆମର ହେଇଥିଲା ଗଛରେ ଗୋଟେ ଆମ୍ବ, ସେ କେତେ ସୁନ୍ଦର ସେ ପାଚି ଯାଇଛି। ଚାଲନ୍ତୁ ଆମେ ତାକୁ ଫ୍ରିଜରେ ବି ରଖିଦେବା। ଗୋଟେ ଗ୍ଲାସ୍ ଥମ୍ସଅପ୍ ପିଇଥିଲି। ପିଇ ସାରିବା ପରେ ମୁଁ ଟିକେ ବାହାରକୁ ପଳେଇ ଆସିଥିଲି। ମୋତେ ଟିକେ ଘରେ ଭଲ ଲାଗିନଥିଲା, ଯେହେତୁ ପାଗଟା ପୁରା ମେଘୁଆ ପାଗ କରିସାରିଲାଣି, ପୁରା ମେଘ ଆକାଶରେ ପଳେଇ ଆସିଲାଣି। ତ ଏଠି ଆମର ବସିଛନ୍ତି ବାପା। ବାପା, ଟିକେ ହାଇ କରିଦିଅ। ଦେନ୍ ହେଲା ମୋ ଭାଇ, ଖାଇସାରିକି ଚାଲି ଆସିଲା ଖେଳିବା ପାଇଁ। କାମ ଧନ୍ଦା କିଛି ନାହିଁ। ଇଏ ତ ମିସ୍ ବାଟୁ। ହଁ, ସେ ଚଳିବ, ମିସ୍ ବାଟୁ। ସେପଟେ ଆମର ରିଷି ବୋଲିଂ କରିବାରେ ବ୍ୟସ୍ତ। ମତେ ମାରିଦବ ନା କଣ? ପଳେଇ ଆସିଥିଲି ଗୀତା ମା ଘରକୁ। ଗୀତା ମା ଏଇଠି ଗୋଟେ କେତେ ସୁନ୍ଦର ଛୋଟ ଫୁଲ ଗଛଟେ ଲଗେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆଉ ସେ କିଛି ଗଛ ଲଗେଇଥିଲେ, ଏଇଟାକୁ ନାଲି ଖଡ଼ା ବୋଲି କହନ୍ତି। ଚିଙ୍କି ଘରୁ ପଳେଇ ଆସୁ, ଯାଉଛୁ ବୁଲିବା ପାଇଁ। ଆପଣମାନେ ତ ଜାଣନ୍ତି ସେପଟ ଖୋଲା ଜାଗାରେ କେତେ ସୁନ୍ଦର ପବନ ଦିଏ। ଆମେ ଯାଉଛୁ ଏବେ ବୁଲିବା ପାଇଁ। ସେଦିନ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେ ରାସ୍ତାରେ ଗୁଡ଼ା କେତେ ଗୁଡ଼ିଏ ଘାସ ଥିଲା। ଆପଣମାନେ ଦେଖିପାରୁଥିବେ, ସେଗୁଡ଼ା ଆମର ଗାଁ ଲୋକମାନେ ମିଶି ସଫା କରିଦେଇଛନ୍ତି। ଦେଖିପାରୁଥିବେ, ଏଇଟା ବହୁତ ବଡ଼ ଗୋଟେ ପୋଖରୀ, କିନ୍ତୁ ଆପଣମାନେ ବିଶ୍ୱାସ କରିବେନି, ବୋଧେ ବର୍ଷା ହେଇନି ପାଖାପାଖି 2 ମାସ ହେଲାଣି। ପୋଖରୀରେ ପାଣି ପୁରା ଫୁଲ୍ ଥିଲା, ପାଣି ଟୋଟାଲ ଶୁଖିଗଲାଣି। ଏପଟେ ମଧ୍ୟ ପଦ୍ମ ପୋଖରୀ ଆପଣମାନେ ଦେଖିପାରୁଥିବେ, ପୁରା ଶୁଖି ଯାଇଛି ପାଣି। ଆଉ ସେଟା ହେଲା ଆମର ଗାଁର ମାଉଣ୍ଟ। ସେଠି ଆମର ଗାଁର କିଛି ଲୋକମାନେ, ବୃଦ୍ଧ ଲୋକମାନେ ସେଠି ତାସ ଖେଳନ୍ତି, ହାୱା ଖାଇବା ପାଇଁ ମଧ୍ୟ ସେଠି ଯାଆନ୍ତି। ଚିଙ୍କି, ଲୁସି ଆଉ ମୁଁ ଆସିଥିଲେ ଆମେ ବୁଲିବା ପାଇଁ। ଆପଣମାନେ ଦେଖିପାରୁଥିବେ ଆଜି ଦୋଳି ଖେଳୁଛନ୍ତି। କ'ଣ କହିଲା? କ'ଣ ହେଇଛି ପିଣ୍ଟୁ? ଆପଣ ଦେଖିପାରୁଥିବେ ଆମ ଚାନ୍ଦ ପୁରା ଭାବନାରେ ମଗ୍ନ ହେଇକି ଦୋଳି ଖେଳୁଛନ୍ତି। ଓ ନୋ, ଚାନ୍ଦ, ମୋ କ୍ୟାମେରା ପଟେ ଫୋକସ୍ କର। ଚାନ୍ଦ ଏବେ ରାଗି ଯାଇଛନ୍ତି। ଚାନ୍ଦ, କିଛି ହେଇଛି? ତ ଆପଣମାନେ ଦେଖିଲେ ଚାନ୍ଦ ସହିତ ଆମେ କେମିତି ମସ୍ତି କଲୁ। ତ ଆମର ଏବେ ଏଇଠି ଆମର ଭ୍ଲଗ୍ଟି ଆଜି ସାରୁଛୁ। ରହିଲି, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଆପଣମାନେ ନିହାତି ଭାବରେ like, comment, share and subscribe ନିହାତି ଭାବରେ କରିବେ। ରହିଲି, ଜୟ ଜଗନ୍ନାଥ।